ଦେଖନ୍ତୁ, ଧାତୁ କୋଲି ଏଟା ଏସି ଥେନା ଭରି ଯିବ ଖାଇବେ। ଏ ଦେଖନ୍ତୁ, ବାପା କାଟୁଛ ଏଇ ମାଗୁ।
ଆଙ୍ଗୁଳି।
ଦେଖନ୍ତୁ, ବାପା କାଟୁଛନ୍ତି।
ତ ଦର୍ଶକ ବନ୍ଧୁ, ପ୍ରିନ୍ସ ଆଜି ବ୍ଲଗ କରୁଛି, ଦେଖନ୍ତୁ। ତ ପ୍ରିନ୍ସ, ହଁ ପ୍ରିନ୍ସ, କଣ କୁହ?
ଦେଖନ୍ତୁ, ବାପା କାଟୁଛନ୍ତି କୋଲି, ଦୁଧ କୋଲି।
ଧାତୁର କୋଳି, ଦୁଧ କୋଳି ନୁହେଁ, ଧାତୁର କୋଳି।
ଦେଖନ୍ତୁ ଆଉ 1, 2, 3, 4, 5, ଆଉ ଛଅଟା ବାକି ରହିଛି, ସେଟା ପଲା କାଟିବା ସାମନେ। ଦେଖନ୍ତୁ, ମାମା ଚିକେନ ଭଜା ରାନ୍ଧୁଛନ୍ତି।
ମୁଁ ପରା ଆମଲୁକି ବସର ବିକତେ ଯିବି। ହଉ, ତୁମେ ଯିବ ସାଙ୍ଗର, ଡାକ ମାରିବ। ତୁମେ ବେଗଟା ଧରିବ, ମୁଁ ଡାକ ମାରିବି, ଆମଲୋକି, ଆମଲୋକି, ଆମଲୋକି। ତୁମେ ଜାଣିବା ପଇସା ନବ ଆଉ କଲେକ୍ସନ ହବ, ଭଲ ବିକ୍ରି ହବ। ଲେଡିଜ ଜଣେ ବିକିଲା ମାନେ ବିକ୍ରି ଭଲ ହୁଏ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଜିନିଷ, ଯେଉଁଟାକି ଆପଣମାନେ ଦୋକାନରୁ କିଣି ଖାଉଛନ୍ତି ଆଉ ରାସ୍ତାରେ ବସରେ ଆମଲକି ବିକ୍ରି ହେଉଛି। ସେଇ ଜିନିଷଟା ଦେଖନ୍ତୁ, ଏହାକୁ ମୁଁ କେମିତି ତିଆରି କରିବି ଆପଣମାନେ ଦେଖିବେ। ଆଉ ପ୍ରିନ୍ସ ଗାଁରେ ଯିବ ସେଣ୍ଟର ଦେଖାଯାଉ। ଏଇ ହଉ, ଚାଲ ଚାଲ, ସେଣ୍ଟର ଖୋଲିଦିଅ। ପ୍ରିନ୍ସ ଗାଁରେ ଯିବ ସେଣ୍ଟର ଦେଖାଯାଉ। ଏଇ ହଉ, ଚାଲ ଚାଲ, ସେଣ୍ଟର ଖୋଲିଦିଅ। ତୁମେ ଜିନ୍ତି ଗୋଟେ ତୁମ ବ୍ୟାଗ ସେତିକି ବଡ଼ ହେଇଛି। ବାଜିବ। ଗାଡ଼ି ଚଲେଇକି ଚାଲି ଯାଅ।
ମାନେ ଯେତେ ବଡ଼ ସିଏ, ତା ବ୍ୟାଗଟା ସେତେ ବଡ଼ ଉଠି।
ଆଉ ପ୍ରିନ୍ସ ଯାଉଛନ୍ତି ସେଣ୍ଟର ବର୍ତ୍ତମାନ। ସେଣ୍ଟର କିସ କରତେ ଯିବ? ପାଠ। ଆଉ ଜୁତାଟା ରହିଗଲା ଯେ, ଆଉ ନବନି? ଚାଲିଯିବ ଗାଡ଼ି ଚଲେଇକି ନା? ହଁ, କାହାକୁ ପଢେଇବ? ଛୁଆଙ୍କୁ କିସ ପଢେଇବ? ପଢେଇବ କିସ ପ୍ରିନ୍ସ? ହୁଁ, ହଁ, ରଖିଦିଅ, ରଖିଦିଅ। ପାଠ ପଢିବ କି ହେଲା। ମୁଁ ସେଣ୍ଟର ଚାଲିଯାଉଛି, ଆସିଲା ହୋମୱାର୍କ ସାରି ଦେଇଥିବ। ନହେଲେ ରାନୀ ଅପା ରାଗିଯିବେ। ଆଉ ପଡିଯିବ ଏ ଗୋଡ଼ଟାକୁ ତୁ ଓହ୍ଲେଇ ଅସୁବିଧା ହବ। ଆ ଦେଖ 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 ଦେଖ, ଧର ବେ, ଧର, ଯେ ରହିଛି ଗୋଟେ ଗୋଡ଼, ଗୋଟେ ଗୋଡ଼ ରହିଛି ତାର, ଧର ତାକୁ। ହେଲା, ହୋମୱାର୍କ ସାରିଦବ, ତାପରେ ଆଇନେ ମୁଁ ପାଠ ପଢିବି। ହେଲା, ହଉ, ରଖିଦେନି। ଚାଲ, ଓହ୍ଲେଇ ପଡ, ଓହ୍ଲେଇ ପଡ। ଉଲ୍ଟି ପଡିବ ଗାଡି।
ଗୋଟେ ରାଇମ୍ ଗାଇବାରୁ ଯୀଶୁ ଯୀଶୁ ବର୍ଷ।
ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଜିନିଷ, ଯେଉଁଟାକି ଆପଣମାନେ ଦୋକାନରୁ କିଣି ଖାଉଛନ୍ତି ଆଉ ରାସ୍ତାରେ ବସରେ ଆମଲକି ବିକ୍ରି ହେଉଛି। ସେଇ ଜିନିଷଟା ଦେଖନ୍ତୁ, ଏହାକୁ ମୁଁ କେମିତି ତିଆରି କରିବି ଆପଣମାନେ ଦେଖିବେ। ଆଉ ବହୁତ ବଢିଆ ଜିନିଷଟା ଏଇଟା। ଏଇଟା ଖାଇଲା ମାନେ ଆପଣମାନଙ୍କ ଏସିଡିଟି ବହୁତ ଭଲ ହେଇଯିବ। ଆଉ ଏଇଟା ବହୁତ ଦିନ ରଖିପାରିବେ, ବହୁତ ବଢିଆ ଲାଗେ ବି। ଆଉ ୟାର ଟେଷ୍ଟ ଆହୁରି ଆଣିବା ପାଇଁ ଯଦି ଆପଣ ହାଲକା ଟିକେ କାଡ଼ି ଲଙ୍କା, ଯଦି କଞ୍ଚା ଲଙ୍କା ଦଳିଦେବେ, ତାହେଲେ ଆହୁରି ବଢିଆ ଟେଷ୍ଟ ଆସିବ। ତ ୟାକୁ ମୁଁ କେମିତି ତିଆରି କରୁଛି ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ବି ଆଣି ନିଜେ ତିଆରି କରି ଖାଆନ୍ତୁ। ରୁଜି କହୁଛି ମୁଁ ଯିବି ଆମଲୁକି ବିକତେ। ହଁ ରୁଜି, ମୁଁ ଆମଲୁକି ବିକତେ ଯିମି। କେନେ ଆମଲୁକି କେନେ?
ଆପଣ କାଟୁଛନ୍ତି, ଛୋଟ ଇଏ କରୁଛନ୍ତି।
ଆଉ ମୁଁ ଶୁଣ, ମୁଁ ଏଇଟା ଖାଇବା ପାଇଁ ଆମର କରିନି ଯେ ମୁଁ ଖାଇମି, ତୁମେ ଖାଇବ, ଆଉ ପ୍ରିନ୍ସ ସେଠି ବସିଛି, ପ୍ରିନ୍ସ ଖାଇବ ନା ଖାଇବା, ବାବା ଖାଇବେ। ତେଣୁ ମୁଁ ପରା ଆମଲୁକି ବସର ବିକତେ ଯିମି। ହଉ, ତୁମେ ଯିବ ସାଙ୍ଗର, ଡାକ ମାରିବ। ତୁମେ ବେଗଟା ଧରିବ, ମୁଁ ଡାକ ମାରିବି, ଆମଲୋକି, ଆମଲୋକି, ଆମଲୋକି। ତୁମେ ଜାଣିବା ପଇସା ନବ ଆଉ କଲେକ୍ସନ ହବ, ଭଲ ବିକ୍ରି ହବ। ଲେଡିଜ ଜଣେ ବିକିଲା ମାନେ ବିକ୍ରି ଭଲ ହୁଏ। ତେଣୁ ତୁମେ କିସ ଯିବ ନା କିସ? ଗୁପଚୁପ ତ ଆମର ହବାର ଥିଲା, ସେଟା ତ ବନ୍ଦ ହେଇଗଲା। ତେଣୁ ଏଥର ଆମଲୁକି ହବ, ଆଉ ଆମଲୁକି ବିକତେ ଯିବା। ହେଲା, ଆପଣମାନେ ଦେଖିତେ ପାଇବେ, ଦେଖିବେ ଆମେ ଜଳେଶ୍ୱର ବସ୍ ଷ୍ଟାଣ୍ଡର ଆମଲୁକି ବିକିବା, ମୁଁ ଆଉ ରୁଜି। ଆଉ ପ୍ରିନ୍ସ ପଛରେ ପଇସା କଲେକ୍ସନ କରିବ। ମୁଁ ଡାକି ଡାକି ଯିମି, ରୁଜି ବିକି ବିକି ଯିବ। ଆଉ ଏଠି ପ୍ରିନ୍ସ ବାବୁ ପଇସା ନା ପ୍ରିନ୍ସ?
ପଇସା ମୁଁ ରଖିଦେବି, ଦେଇକି
ପଇସା ରଖିଦବ।
କିଣିବି କୁରକୁରି, ରିଙ୍ଗସ୍।
ବାସ୍, ତାର ହେଲା ପଇସା ନବ ମାନେ କୁରକୁରି ଖାଇଦବ, ରିଙ୍ଗସ୍ ଖାଇଦବ, ଏଇ ସବୁ କରିଦବ, ବାସ୍ ସରିଗଲା। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ କେମିତି କରୁଛି ଦେଖନ୍ତୁ ଆପଣମାନେ।
ତାହେଲେ ପଇସା
ୟାକୁ ରଖିବନି, ଡିପାର୍ଟମେଣ୍ଟ ଦେଇବନି, ପଇସା ଡିପାର୍ଟମେଣ୍ଟ ଆଦୌ ଦେଇହେବନି। ସବୁ ସର୍ବନାଶ କରିଦବ। ଆମର ଇଆଡେ ବିକି ଦେଲା, ସେ ସିଆଡେ ଜଳେଶ୍ୱର ଖାଇକି ସହିତ ଉଡେଇ ଦେଇଥିବ ସବୁ କୁରକୁରି, ଗଳାର ମାଳା ପକେଇ ଚାଲିଥିବ। ତେଣୁ ୟାକୁ ଆମ ଗ୍ୟାଙ୍ଗରେ ରଖିହେବନି, ଇଏ ପଇସା ସବୁ ସାରିଦବ।
ଆମ ଗ୍ୟାଙ୍ଗରେ ଆମର ସ୍ୱାମୀ ସ୍ତ୍ରୀ ରହିବା। ଇଏ ୟା ପାଇଁ ଇଏ ଆମ ଗ୍ୟାଙ୍ଗ, ଇଏ ତାର ଅଲଗା ଗ୍ୟାଙ୍ଗ ହେଲା। ତୁ ତ ଜେଜେ ଗ୍ୟାଙ୍ଗରେ ବୁଲିବୁ, ତୁମର ତ ମ୍ୟୁଜିକ ପାର୍ଟି ଅଛି ଭୁବନେଶ୍ୱର, ବଜଉଛ ଆଉ। ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ତିଆରି କରୁଛି, କେମିତିଆ ହଉଛି ଦେଖନ୍ତୁ। ଏଇଟା ମୁଁ ପାଣିରେ ଧୋଇ ଦେଇଛି, ତ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ଆଉ ନାମ୍ପ ମାର୍କେଟରେ ଉଠିଥିଲା। ପ୍ରତ୍ୟେକ ଦିନ ଆମର ମଙ୍ଗଳବାର ଆଉ ଶୁକ୍ରବାର ହାଟ ବସେ, ସେଇ ହାଟରେ ଏଇଟା ଉଠିଥିଲା, ମୁଁ ନେଇ ଆସିଥିଲି। ତ ଇଏ ବ୍ୟାଗର ଆସିକି ରହିଯାଇଛି, ମୁଁ ବି ଭୁଲିଯାଇଛି, ରୁଜି ବି ଭୁଲିଯାଇଛି। ତ ସେଇରେ ଦେଖନ୍ତୁ ନାଇଁ, ଦିଟା ନାଇଁ ଖରାପ ହେଇଗଲାଣି, ଦେଖିଛନ୍ତି ତ, ଏଇଟା ଖରାପ ହେଇଛି। ତାକୁ କାଟି ଦେଇତେ ହବ। ବହୁତ ଦିନ ରହିଯାଇଛି, ମୁଁ ବି ଭୁଲିଯାଇଛି, ରୁଜି ବି ଭୁଲିଯାଇଛି। ତ ଏଇ
ଅପେ
ଦେଖନ୍ତୁ ନା, ଏବଂ ଅଧା କରିଦିଆହେଲା। ଅଧା କରିଦେଇକି ଆହୁରି ମଝିରୁ କରିଦେଲେ ଭଲ ହବ। ଏଇ ଦେଖନ୍ତୁ, ତ ଏଇ ରଖି ଦିଆହେଲା।
ମୁଁ ନେମି ତ।
ହାତ କାଟିଯିବ ଦେଖି।
ବହୁତ ଷ୍ଟ୍ରଙ୍ଗ ଅଛି କିନ୍ତୁ।
ତାକୁ ମଞ୍ଜିଟା ରଖୁন ମଝିରେ, କାହିଁକିନା ମଝିରେ।
ଦେଖନ୍ତୁ, ଧାତୁ ଖୋଲି ଏଟା ଏସି ଥେନା ଭରି ଯିବ ଖାଇବେ। ଏ ଦେଖନ୍ତୁ, ବାପା କାଟୁଛ ଏଇ ମାଗୁ।
ଆଙ୍ଗୁଳି।
ଦେଖନ୍ତୁ, ବାପା କାଟୁଛନ୍ତି।
ତ ଦର୍ଶକ ବନ୍ଧୁ, ପ୍ରିନ୍ସ ଆଜି ବ୍ଲଗ କରୁଛି, ଦେଖନ୍ତୁ। ତ ପ୍ରିନ୍ସ, ହଁ ପ୍ରିନ୍ସ, କଣ କୁହ?
ଦେଖନ୍ତୁ, ବାପା କାଟୁଛନ୍ତି କୁଲି, ଦୁଧ କୁଲି।
ଧାତୁର କୁଳି, ଦୁଧ କୁଳି ନୁହେଁ, ଧାତୁର କୁଳି।
ଦେଖନ୍ତୁ ଆଉ 1, 2, 3, 4, 5, ଆଉ ଛଅଟା ବାକି ରହିଛି, ସେଟା ପଲା କାଟିବା ସାମନେ। ଦେଖନ୍ତୁ, ମାମା ଚିକେନ ଭଜା ରାନ୍ଧୁଛନ୍ତି।
ଦେଖନ୍ତୁ, ଇଏ ମୁଁ କାଟି ସାରିଛି, ଏବେ ସବୁ କାଟି ସାରିଛି, ଦେଖୁଛନ୍ତି ନା? ତ ଇଏ ବର୍ତ୍ତମାନ ତାକୁ ମୁଁ କ'ଣ କରିବି ନା, ଗୋଟେ ଦେଖନ୍ତୁ କାଚ ପାତ୍ର ନେଇଛି। ତ ସେ କାଚ ପାତ୍ରରେ ମୁଁ ଆଗେ ଲୁଣ ଦେଇ ଦେଉଛି, 2 ଚାମଚ ଲୁଣ ଦେଇ ଦେଉଛି। ଦେଇ ସାରିଲା ପରେ ସେଥିରେ ପାଣି ଦେଇଦେବା। ପାଣି ଦେଇ ସାରି ତାକୁ ଟିକେ ଘୁଣ୍ଟି ଦେବା ଭଲିକି। ଏ ଯେ ଛାଡ଼ି ଦେଇ ସେଥିରେ ପକାଇଦେବେ, ହେଲା। ତ ଇଏ ଦେଖନ୍ତୁ, ଦେଖନ୍ତୁ, ଇଏ ରହିଗଲା। ତାପରେ ୟାକୁ ଇଏ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଜି ରଖିଦେଇଯିବେ, ଗୋଟେ ଦିନ ପରେ ଯାଇକି ତାକୁ ଖାଇବେ, ବହୁତ ଟେଷ୍ଟ ଲାଗିବ। ରଖିବାକୁ ମାସେ ଖଣ୍ଡେ ରଖିପାରିବେ ଏମିତିକା। ଆଉ ପାଣି ରଖିବେ, ଲୁଣ ପାଣି ରଖିବେ, ଭଲ ଲାଗିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଖାଇବା ପାଇଁ ଆସିଗଲିଣି, କାହିଁକିନା ହେଇଗଲାଣି, ସମୟ ହେଇଗଲାଣି, 1:35 ହେଇଗଲାଣି। ତେଣୁ ଭୋକ ଲାଗିଗଲାଣି। ସେପଟେ ତ ଆପଣମାନେ ଦେଖୁଥିଲେ କେମିତି କାଟିଲି, ଧାତୁରୁ କୋଳିକୁ ଲୁଣ ଦେଇକି ଇଏ କଲି। ତ ସେପଟେ କାମ କରିସାରି ଆସିଲା ପରେ ରୁଜି ମ୍ୟାଡ଼ାମ ରୋଷେଇ ସରିଗଲାଣି। ତ ସରିଗଲା ପରେ ମୁଁ ଆଉ ପ୍ରିନ୍ସ ଦେଇଛନ୍ତି ତ ପଳଉଛି। ତ ପ୍ରିନ୍ସ ଆଉ ମୁଁ କି ଆସିଗଲେଣି ଖାଇବା ପାଇଁ, ଭୋକ ହେଲାଣି। ବାବା ସିଆଡ଼େ ଗାଧୋଇବାକୁ ଯାଇଛନ୍ତି, ଗାଧୋଇ ଆସିଲେ ଖାଇବେ। ଆଉ ମୁଁ ତେଣୁ ବସିଗଲିଣି। ଦେଖନ୍ତୁ କ'ଣ କ'ଣ ଆଜି ହେଇଛି, ରୁଜି ମ୍ୟାଡ଼ାମ କ'ଣ କରିଛନ୍ତି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ ଆଉ ଏସିଡ୍ ବହୁତ ଜୋରେ ହେଉଛି, ଯାହାଫଳରେ କି ଧାତୁର କୋଳି ଆଣିଛି ଖାଇବା ପାଇଁ। ତେଣୁ ଏ ଗଳା ପାଖକୁ ଟିକେ ଜଳୁଛି। ତ ଏବେ ମୁଁ ଦେଖନ୍ତୁ କ'ଣ କ'ଣ ଖାଉଛି, ବିନା ଲଙ୍କା ରୁଜି ତିଆରି କରୁଛି ମୋ ପାଇଁ ସବୁ। ଏ ଦେଖନ୍ତୁ, ତ ସବୁଦିନ ଭଳିଆ ଦେଖନ୍ତୁ, ଆମର ଭାତ ନହେଲେ ହେବନି। ତେଣୁ ଇଏ ଭାତ, ଆଉ ତା ସାଙ୍ଗକୁ ଦେଖନ୍ତୁ ଅଛି ଶାଗ, ଯେନ୍ଟା କଳମି ଶାଗ, ଆଉ ତା ସାଙ୍ଗକୁ ଦେଖନ୍ତୁ ମାଛ ତରକାରୀ। ତ ଇଏ ହେଲା ମାଛ ତରକାରୀ ହେଇଛି, ବଢ଼ିଆ ରକମ ହେଇଛି। ମୁଁ ଟେଷ୍ଟ କରୁଥିଲି, ରୁଜି ମ୍ୟାଡ଼ାମ ଯେତେ ରୋଷେଇ କରୁଥିଲେ ବଢ଼ିଆ ଲାଗୁଥିଲା। ଆଉ ତା ସାଙ୍ଗକୁ ଦେଖନ୍ତୁ ଏଠି ଅଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ ଖଟା ହେଇଛି, ଆଉ ତା ସାଙ୍ଗକୁ ପାମ୍ପଡ଼ ଆଉ ପିଆଜ ସାଥିରେ ଅଛି। ଆଉ ତ ଏସବୁ ଦେଇ ମୁଁ ଖାଇବା ଆରମ୍ଭ କରୁଛି। କି ବଦମାସି ଦେଖନ୍ତୁ, ଶୋଇଗଲେ ପୁରା ପ୍ରିନ୍ସ ସବୁ, ଦେଖୁଛନ୍ତି ତ? ମାନେ ସୋଫାର ଗୋଟେ ବି ରହିବନି ଗଦି, ସବୁ କାଢ଼ି ପକେଇକି ଦେଖନ୍ତୁ ତାର ଏସବୁ ବଦମାସି, ଦେଖୁଛନ୍ତି ତ? ପ୍ରିନ୍ସ ବାବୁ ଶୋଇଗଲା ନା କ'ଣ? ଆ ବାଘ ଆଇଲାଣି। ହଁ, ଉଠି ପଡ଼ିଲ। ଦେଖ, ଖାଇବା ଆସନ୍ତୁ। ଆ ଦେଖନ୍ତୁ, ତାର ଦେଖନ୍ତୁ ଏଠି ଖାଦ୍ୟ ବସିଛି, ଦେଖୁଛ ନା? ତ ଏ ଦେଖନ୍ତୁ, ମୁଁ କହିଦେଉଛି, ଅପାକୁ କହିଦେଉଛି, ରାନୀ ଅପା ଆଉ ସୁଶୀଳା ଅପା ଯଦି ଭିଡ଼ିଓଟି ଦେଖୁଥିବେ ତାହେଲେ ପ୍ରିନ୍ସକୁ ଟିକେ ଦୟାକରି କହିବେ ଖାଇବା ପାଇଁ। ସେ ଖାଉନାହିଁ, ବଦମାସି କରୁଛି, ଆଦୌ ଖାଉନାହିଁ। ସବୁବେଳେ ଦେଖନ୍ତୁ, ରାନୀ ଅପା ସେ ଦେଖୁଛନ୍ତି ଭିଡ଼ିଓ। କହ, କିସ କହିବୁ ରାନୀ ଅପାକୁ?
ରାନୀ ଅପା, ମୁଁ ଏଠି ନିଦ ଥକି ଶୋଇଯିମି, ଦେଇକି ଭାତ ଖାଇକି ଉଠିବି।
ସତ ଭାତ ଖାଇବୁ ତ? ରାନୀ ଅପା ନହେଲେ ସ୍କୁଲରେ ପିଟିବେ, ହେଲା ତ? ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ ଜିନିଷ ଆହୁରି ଭାଜା ଚାଲିଥିଲା, ସରିନଥିଲା। ଇଏ ରୁଜି ମ୍ୟାଡ଼ାମ ଆଣିକି ଦେଇଗଲେ। ଚିଙ୍ଗୁଡ଼ି ମାଛ ଭଜା ହେଇଛି। ବାବା ଆଜି ଯାଇଥିଲେ, ପୁରା ତଟକା ଚିଙ୍ଗୁଡ଼ି ଉଠିଥିଲା, 150 ଟଙ୍କା ଲେଖା କିଲୋ ନେଇ ଆସିଥିଲେ।
ଦେଖନ୍ତୁ, ଏଇଟା ଉଠାଣିଆ ହବ କେମିତିଆ। ସେପଟେ ଦେଖନ୍ତୁ, ସେ ପଶିବ ସେଠି ପ୍ରାୟ। ହେଁ, ପଶିବ।
ହଁ।
ଦେଖ। ଆଚ୍ଛା, ତ ବେଶ ତ ଆଚ୍ଛା।
ଏଇଟା ହନୁମାନ
ସେ ଗଣ୍ଠିଟା ଗୋଟେ ଡାଙ୍ଗ ବାନ୍ଧିଦେଲେ ବଢିଆ ହେଇଥାନ୍ତା।
ସିଏ ବସିକି ଆଉଛନ୍ତି ସେ ଗଣ୍ଠି ଏଥରକ ଠିଆ ହେଇ ଚାଲିଗଲେ।
ଦେଖିଲା ଚାଲିଲା।
50 କେଜି।
ଡବଲ ଡବଲ not ଲାଗୁଛି।
না, আমি দিন ঘুরে কেন যেহেতু 13 পেয়েছি আমি ইলেকশন। হ্যাঁ, নাহলে আমার এখন হয়ে যেত সব। হ্যাঁ, ওইটা তো আমাকে যা করা তুমি দেখে আছো, ঠিক আছে? ওই কোম্পানির মধ্যে দুটো ছিল।
ଡବଲ not ହଉଛି ଯେ।
ସିଙ୍ଗଲ।
ଇଏ ଡବଲ ହବ।
না, এটা বড়টা, এটা জাম, এটা জাম। জিএফটি 13টা গো।